ବାଲେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ ହେଉଛି। ବରିଷ୍ଠ ନେତା ଅରୁଣ ଦେଙ୍କ ବିଜେଡିରେ ଯୋଗଦାନ। ସିଧା ପ୍ରସାରଣ ସିଧାସଳଖ ଆପଣ ଦେଖୁଛନ୍ତି।
ସାଥିଗଣ, ଆପଣମାନେ ଧରି ବହୁତ ସମୟ ଧରି ଏଠି ଅପେକ୍ଷା କରୁଛୁ। ଲେଟ୍ ହେବାରେ ଗୁରୁତର ଆରେଷ୍ଟ। ମାନ୍ୟବର ପ୍ରତାପ, ମାନ୍ୟବର ବୀର ପ୍ରତାପ ମିଶ୍ର, ମାନ୍ୟବର ପ୍ରଣବ ପ୍ରକାଶ ଦାସ,
ତୁମେ କାହିଁକି ଭାଇ ଏମିତି ହଉଛ? ଏପଟ ସେପଟ ସବୁବେଳେ ପଶି ଯାଉଛ। ଗୋଟେ ଜାଗାରେ ଠିଆ ହେଇକି ନଉନ।
ପ୍ରଣବ ପ୍ରକାଶ ଦାସ, ମୁଁ ଶାଶ୍ୱତ ଜେନା ଏଠି ଅଭିର ପ୍ରତାପ ଜେନା, ଏମାନେ ମୋ କଥାରେ ଆସିଛନ୍ତି।
ଆଉ କିଛି ଯାଇ ହବନି। ତମମାନେ ଆସିକି ବସୁଛନ୍ତି, ଯିଏ ଯୁଆଡ଼େ ଷ୍ଟାଣ୍ଡ ବାଇ ଠିଆ ହେଇଛି।
ଓଡ଼ିଶା ସଭାପତି ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ତମେମାନେ ଭାବୁଥିବ ଏଇ ଯୋଉ କୁମରେ ତମେ ଆସିଛନ୍ତି, ଏମାନେ ମୋ କଥାରେ ଆସୁଛନ୍ତି, ଏମାନେ ମୋ କଥାରେ ଆସୁଛନ୍ତି। ଏଇମାନେ ଓଡ଼ିଶାର ନୂତନ ଭବିଷ୍ୟତ, ନବୀନ ମହାପ୍ରଭୁ ଉତ୍ତରାଧିକାରୀ। ୟାଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ପଠାଇଛନ୍ତି ଆପଣଙ୍କୁ ସ୍ୱାଗତ କରିବା ପାଇଁ। ମୁଁ ସେ ପାଇଁ ତମ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଧନ୍ୟବାଦ ଦଉଛି। ଏ ସମୟ ସୀମିତ। ଏଠି ମାନ୍ୟବର ପ୍ରତାପ ଜେନା କହିସାରିଲେଣି, ଦେବୀ ମିଶ୍ର କହିସାରିଲେଣି, ପ୍ରତାପ ଦେବ କହିସାରିଲେଣି। ପ୍ରତାପ ଦେବ କହିଲା ପରେ ମୁଁ ଟିକେ ଭାବବିହ୍ୱଳ ହେଇପଡ଼ୁଛି। ପ୍ରତାପ ସାମାନ୍ୟ ଭାବବିହ୍ୱଳ ହୁଅନ୍ତି, ମୁଁ ଜାଣେ ପ୍ରତାପ ବାବୁ। ମୁଁ କିନ୍ତୁ ଠକ ଆମର ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଦୁଇ ତିନି ପୁରୁଷ ଆସିଗଲେ। ମୁଁ ପ୍ରତାପ ଦେବଙ୍କର ବାପାଙ୍କ ସହିତ କାମ କରୁଥିଲି। ରାଜାଙ୍କୁ ପଠେଇବା ପାଇଁ ବିଜୁ ପଟ୍ଟନାୟକ କରୁଥିଲି। ମୁଁ ବିଜୁ ବାବୁ ଡାକିଲେ, ଆସିକି ରହିବ କେନ୍ଦ୍ରାପଡ଼ା। ମୁଁ ଏଠୁ ଜିପ୍ 10ଟା ଖଣ୍ଡେ ନେଇ ଶରତଙ୍କ ପାଇଁ କାମ କରି ବଡ଼ ଭାଇ ବୋଲି ମାନେ। ତାଙ୍କର ଅକାଳ ବିୟୋଗ ପରେ ପ୍ରତାପ ଦେବଙ୍କ ମା ମୋର ଭାଉଜ, ସିଏ MLA ହେଲେ। ଆଉ ମୁଁ ପୁଣି ବିଧାନସଭା ଗଲି, ସେତେବେଳେ ସିଏ ବି MLA। Odisha ଇତିହାସରେ କେତେ ଜେନେରେସନ କଲି ମୁଁ ହିସାବ କରିପାରୁନି, କାରଣ ମୁଁ 34 ବର୍ଷର 28 ଇୟର୍ସରେ ବାଲେଶ୍ୱରରୁ ମୋତେ ପଠେଇଥିଲେ। ମୁଁ ପୁଣି ଧନ୍ୟବାଦ ଦେଉଛି ସେମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ। ମୋର କିଛି କହିବାର ନାହିଁ। ଆମେ ସବୁ ଏ ବାଲେଶ୍ୱର ବଞ୍ଚିବା ପାଇଁ ଗାଁକୁ ଟଙ୍କା ଯାଉଛି, ଗରିବଙ୍କ ଟଙ୍କା ପାଉଛି, ଗାଁକୁ କାମ ଯାଉଛି, ସେ କାମ ଠିକ ହଉଛି, ସେ କେନ୍ଦ୍ର ସରକାର ଟଙ୍କା ହଉ ରାଜ୍ୟ ସରକାର ଟଙ୍କା, ଏଇଟା ଠିକ ଭାବରେ ଗୋଟେ ହେବ। ଟାଉନକୁ ଟଙ୍କା ଆସିଲା, ଟାଉନ ଖର୍ଚ୍ଚ ହେଇପାରିଲା, ପଞ୍ଚାୟତକୁ ଟଙ୍କା ଗଲା, ଖର୍ଚ୍ଚ ହେଇପାରିଲାନି। ଆମେ ଯୋଉ